ସେମାନେ ଦିନ 12ଟା ବେଳେ ତାଙ୍କର ସବୁ ବନ୍ଧୁମାନେ, ଯେଉଁମାନେ ପୁରୁଣା ବନ୍ଧୁ ଥିଲେ, ତାଙ୍କ ବନ୍ଧୁମାନେ ସବୁ ବହୁତ ହାୟର ପୋଜିସନରେ ଅଛନ୍ତି। ସେମାନେ ଆସି ମୋତେ କହିଲେ, ସାର୍ ଆମେ ତାକୁ ଆଡ଼ମିସନ୍ କରିବୁ। ମୁଁ କହିଲି ବହୁତ ଭଲ କଥା, ତ ପୁରୀରେ ବୁଲୁଥିଲା, ମୁଁ ବି ତାକୁ ଆପଣମାନଙ୍କ ମିଡ଼ିଆରୁ ଦେଖିଥିଲି ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲି। ଆମର ୱାର୍ଡ଼ ଆଟେଣ୍ଡାଣ୍ଟକୁ କହିଲି, ତାକୁ ସାଙ୍ଗେ ସାଙ୍ଗେ ଯତ୍ନ ନିଆହେଲା। ତାର ସାଙ୍ଗେ ସାଙ୍ଗେ ଆମେ ସବୁ ବର୍ତ୍ତମାନ ଯେହେତୁ ସେ ବୁଲୁଥିଲା, ଆମେ ତାର ସବୁ ଆଗ ଟେଷ୍ଟ କରେଇବୁ, ରକ୍ତର ପରୀକ୍ଷା ଯେତେ ଆମର ଟେଷ୍ଟ ଅଛି କରେଇବୁ। କରିସାରିଲା ପରେ ଭଲ ହେବା ପାଇଁ ଆପ୍ରୋକ୍ସିମେଟଲି ଆମକୁ ଲାଗୁଛି, ମୋତେ ଯାହା ଲାଗୁଛି ଆପ୍ରୋକ୍ସିମେଟଲି ଗୋଟେ ମାସ ଲାଗିବ। ଗୋଟେ ମାସ ଲାଗିଲା ପରେ ଯେତେବେଳେ ସେ ଭଲ ହେଇଯିବ, ଯଦି ତାଙ୍କ ପରିବାର ଲୋକ ଯଦି ସପୋର୍ଟିଭ୍ ହେଲେ ତାକୁ ଆସି ଘରକୁ ନେବାକୁ ଚାହିଁବେ, ଆମେ ଔଷଧ ଦେଇ ତାଙ୍କ ଘରକୁ ପଠାଇବୁ। ନଚେତ୍ ଆମେ ତାକୁ କୌଣସି ଭଲ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନରୁ ଯେଉଁ ସବୁ ପେସେଣ୍ଟମାନଙ୍କୁ ନେଇ ଯେଉଁ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଆମେ ସବୁ ରିହାବିଲିଟେଟ୍ କରୁଛୁ, ସେଇ ଜାଗାରେ ନେଇ ରିହାବିଲିଟେଟ୍ କରିବୁ। ଆମର ହସ୍ପିଟାଲରେ ଡେଷ୍ଟିଟ୍ୟୁଟ୍ ୱାର୍ଡ଼ରେ ଯେଉଁ ଆଟେଣ୍ଡାଣ୍ଟ ଥାନ୍ତି, ସେଇ ଆଟେଣ୍ଡାଣ୍ଟ ବର୍ତ୍ତମାନ ତାକୁ ଜଗିବ। ଆଉ ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଆଣିକି ଆସିଥିଲେ ତାକୁ, ତାଙ୍କର ଯେଉଁ ବନ୍ଧୁମାନେ, ସେମାନେ କହିଲେ ସାର୍ ଆମେ ତାକୁ ଆସି ସବୁବେଳେ ତାର ବୁଝାଶୁଣା କରିବୁ। ଆଉ ଆମର ଔଷଧପତ୍ର ଚିକିତ୍ସା ହସ୍ପିଟାଲ ତରଫରୁ, ସରକାରଙ୍କ ତରଫରୁ ସବୁ ମାଗଣାରେ କରାଯିବ। ଆକ୍ଚୁଆଲି ସମସ୍ତେ ଯେଉଁ ଭାବନ୍ତି ଉଚ୍ଚଶିକ୍ଷିତ ହେଉ କିମ୍ବା କୌଣସି ଦରିଦ୍ର ପରିବାରରେ ଆସୁ, ମୁଖ୍ୟ ଜିନିଷ ହେଲା ଆମ ସମସ୍ତଙ୍କର ଯେଉଁ ଆଟିଚ୍ୟୁଡ଼୍, ଆମେ ଯେଉଁ ଆଟିଚ୍ୟୁଡ଼୍ ରଖିବା ଯେ ଗୋଟେ ସମାଜ ଜଣେ ଆମର ମାନସିକ ରୋଗ ପୃଥିବୀରେ ଗୋଟିଏ ରୋଗ, ଯେଉଁ ରୋଗ ହେଲେ ରୋଗୀ ନିଜକୁ ନିଜେ ଚିକିତ୍ସା କରିପାରେନି, ସେଥିପାଇଁ ପରିବାର ବା ବନ୍ଧୁବାନ୍ଧବ ସମସ୍ତେ ତାକୁ ସାହାଯ୍ୟ କରି ଚିକିତ୍ସା କରିବା କଥା। ତେଣୁ ଗାଁ ଗହଳିରେ ଯେତେବେଳେ ଗୋଟେ ରୋଗୀଟିଏ ଚିକିତ୍ସା ହେଉଛି, ତା ଘର ଲୋକ ଆଣିକି ଆସୁଛନ୍ତି, ଯେଉଁମାନେ ଶିକ୍ଷିତ, ଯଦି କିଏ ଗୋଟେ ମାନସିକ ରୋଗରେ କୌଣସି କାରଣରୁ ଆକ୍ରାନ୍ତ ହୁଏ, ତାକୁ ଆଣି ଉପଯୁକ୍ତ ଚିକିତ୍ସା କଲେ ରୋଗୀ ନିଶ୍ଚୟ ସମ୍ପୂର୍ଣ୍ଣ ଭଲ ହେବ। ତେଣୁ ଯଦି ତାଙ୍କର ଭାଇ ବନ୍ଧୁ କି ତାଙ୍କର ଭାଇ ଭଉଣୀ କେଉଁମାନେ ଅତି ଭଲ ପୋଜିସନରେ ଅଛନ୍ତି, ମୁଁ ଯେତିକି ଦେଖିଛି ଶୁଣିଛି ମିଡ଼ିଆରୁ, ତ ସେମାନେ ତାକୁ ଯଦି ଚିକିତ୍ସା କଲା ପରେ ତାକୁ ନେଇ ଘରେ ରଖିବେ, ତାକୁ ପୁଣି ଗୋଟେ ନୂଆ ଜୀବନ ଦେବେ, କିନ୍ତୁ ଔଷଧ ଖାଇ ସେ ପୁଣି ତାର ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ହଁ, ସେ ଆମର ହସ୍ପିଟାଲକୁ 7 ବର୍ଷ ତଳେ ଆସିଥିଲା, ଆସି ହସ୍ପିଟାଲରେ ଦେଖେଇଥିଲା, ଟ୍ରିଟମେଣ୍ଟ ହେଇଥିଲା। ତା ପରଠୁ ଆଉ ତାର ରେକର୍ଡ଼ କିଛି ନଥିଲା। ତାମାନେ ତା ପରଠୁ ସିଏ ଘରୁ ବୋଧେ ପଳେଇ ଯାଇଛି, ଯାଇକରି ପୁରୀରେ ରହିଛି। ଏବେ ଏମାନେ ତାକୁ ପୁଣି ଆଣିଲେ, କିନ୍ତୁ ଆମ ଚିକିତ୍ସାଟା ତାକୁ କଣ୍ଟିନ୍ୟୁଅସ୍ ବେସିସ୍ରେ କରିବାକୁ ପଡ଼ିବ। ତାମାନେ ଭଲ ହେଇଗଲା ପରେ ତାକୁ ଔଷଧ ଚିକିତ୍ସାରେ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ନାଇଁ, ତାର ଅଲରେଡ଼ି ଆମେ ଯେହେତୁ ପେସେଣ୍ଟ ବହୁତ ଭାଉଲେଣ୍ଟ ଥିଲା ଆଉ ବହୁତ ଆଗ୍ରେସିଭ୍ ଥିଲା, ତେଣୁ ଆମେ ମେଡ଼ିସିନ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣୁ। ତାର କାଳେ କିଛି ଆସୋସିଏଟେଡ଼ ମେଡ଼ିକାଲ କଣ୍ଡିସନ୍ ଥିବ, ଯେମିତିକି ରାସ୍ତାରେ ବୁଲୁଥିଲା, ଆଉ କାଳେ ତାର କୌଣସି ଅଲଗା ଇନଫେକ୍ସନ୍ ଥିବ, ସେଥିପାଇଁ ରକ୍ତ ପରୀକ୍ଷା ହେଇସାରିଲା ପରେ ତାର ଅଲଗା ମେଡ଼ିକାଲ କଣ୍ଡିସନ୍ ଟ୍ରିଟମେଣ୍ଟ କରାଯିବ। ଅନୁମାନ କରାହେଉଛି ଆରାଉଣ୍ଡ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ଭଲ ହେଇଯିବ।